ନମସ୍କାର, ମୁଁ ରାଜଲକ୍ଷ୍ମୀ ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ଚ୍ୟାନେଲ୍ ରାଜଲକ୍ଷ୍ମୀସ୍ କିଚେନ୍ରେ। ଆପଣ ମୋର ମାଛ ବେସର ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ମାଛର ରେସିପି ନେଇକି ଆସିଛି, ଓଡ଼ିଶା ଷ୍ଟାଇଲ୍ ମାଛ ତରକାରୀ। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଆପଣ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମାଛ ତରକାରୀ ବନେଇବା ଆଗରୁ ଆମେ ଆଗରୁ କିଛି ପ୍ରିପାରେସନ୍ କରିଦେବା। ପ୍ରଥମେ ଆମେ ମାଛକୁ ମ୍ୟାରିନେଟ୍ କରିଦେବା। ମୁଁ ଏଠି 700 ଗ୍ରାମ ରୋହି ମାଛ ନେଇଛି। ତାକୁ ଭଲସେ ପାଣିରେ 2ରୁ 3 ଥର ଧୋଇ ଦେଇଛି। ତାପରେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲୁଣ, ଗୋଟେ ଚାମଚ ତେଲ, ଅଧା ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଅଧା ଲେମ୍ବୁର ଜୁସ୍କୁ ପକାଇ ଦେଇଛି। ଲେମ୍ବୁ ଜୁସ୍ ପକାଇବା ଦ୍ୱାରା ମାଛର କଞ୍ଚା ସ୍ମେଲଟା ପଳେଇଯାଏ। ତାପରେ ମାଛକୁ ଆମେ ଏମିତି ହାତରେ ଭଲସେ ମିଶାଇଦେବା। ମିଶାଇବା ପରେ ତାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା। ତାପରେ ଆମେ ଏସବୁକୁ ମିଶାଇକି ଗୋଟେ ମସଲା ବଟା ବନାଇଦେବା। ମୁଁ ଏଠି ଗୋଟେ ଛୋଟ ପିଆଜକୁ ଏମିତି ଛୋଟ ପିସ୍ରେ କାଟି ନେଇଛି, 20ରୁ 25 ପିସ୍ ରସୁଣ, ହାଫ୍ ଇଞ୍ଚର ଅଦା, 3ଟା ଲବଙ୍ଗ, 4ଟା ଗୋଲମରିଚ, ହାଫ୍ ଇଞ୍ଚର ଡାଲଚିନି ଆଉ ଗୋଟେ ଛୋଟ ଅଳେଇଚ ନେଇଛି। ତାପରେ ଏସବୁକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇଦେବା। ତାପରେ ସେଥିରେ 2ରୁ 3 ସ୍ପୁନ୍ ପାଣି ଦେଇକି ତାକୁ ଭଲସେ ବାଟିଦେବା ଆଉ ଆକୁ ସାଇଡ଼ରେ ରଖିଦେବା। ତାପରେ ଆମେ ମାଛକୁ ଭାଜିଦେବା। କଡ଼େଇରେ 4ରୁ 5 ଚାମଚ ତେଲ ଗରମ କରିବା। ତେଲ ଭଲସେ ଗରମ ହେଇଯିବା ପରେ ସେଥିରେ ମ୍ୟାରିନେଟ୍ କରିକି ରଖିଥିବା ମାଛକୁ ଆମେ ଏମିତି କେୟାରଫୁଲି ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ମାଛର କଲର୍ଟା ଗୋଲ୍ଡେନ୍ କଲର୍ ଆସିବା ଯାଏ ଆମେ ମାଛକୁ ଏମିତି ଭାଜିବା। କିଛି ସମୟ ପରେ ଦେଖନ୍ତୁ, ମାଛର ଗୋଟେ ସାଇଡ଼୍ର କଲର୍ ଗୋଲ୍ଡେନ୍ କଲର୍ ଆସିଯାଇଛି। ଏବେ କେୟାରଫୁଲି ମାଛକୁ ଆମେ ଓଲଟେଇ ଦେବା। ଆରପଟ ସାଇଡ଼୍ଟା ବି ଗୋଲ୍ଡେନ୍ କଲର୍ ଆସିବା ଯାଏ ଆମେ ମାଛକୁ ଲୋ ମିଡ଼ିୟମ୍ ହିଟ୍ରେ ରଖିକି ଭାଜିବା। କିଛି ସମୟ ପରେ ଦେଖନ୍ତୁ, ମାଛର ଦୁଇ ପଟ ସାଇଡ଼୍ର କଲର୍ ଗୋଲ୍ଡେନ୍ କଲର୍ ଆସିକି ଭଲସେ ଭାଜି ହେଇଯାଇଛି। ଏବେ ଆମେ ମାଛକୁ କେୟାରଫୁଲି କାଢ଼ିକି ଗୋଟେ ପ୍ଲେଟ୍ରେ ରଖିଦେବା। ତାପରେ ଆମେ ବାକି ମ୍ୟାରିନେଟ୍ ହୋଇଥିବା ମାଛକୁ ସେମ୍ ତେଲରେ ଆଉ ସେମ୍ ପ୍ରୋସେସ୍ରେ ଭାଜିଦେବା। ତାପରେ ସବୁ ଶୁଖିଲା ମସଲାକୁ ମିଶାଇକି ଗୋଟେ ପେଷ୍ଟ ବନେଇଦେବା। ଗୋଟେ ମିକ୍ସିଂ ବାଉଲରେ ଅଧା ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର, ଗୋଟେ ଚାମଚ ଗରମ ମସଲା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ମାଛ ମସଲା ପାଉଡ଼ର ଆଉ ଗୋଟେ ଚାମଚ ଲଙ୍କା ପାଉଡ଼ର ଦେଇକି ଭଲସେ ମିଶାଇଦେବା। ସେଥିରେ 4ରୁ 5 ଚାମଚ ପାଣି ଦେଇକି ଭଲସେ ପେଷ୍ଟ ବନେଇକି ସାଇଡ଼ରେ ରଖିଦେବା। ମାଛ ତରକାରୀ ବନେଇବା ପାଇଁ ଆମକୁ ଯାହା ପ୍ରିପାରେସନ୍ କରିବାର ଥିଲା ସବୁ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ମାଛ ତରକାରୀ ବନେଇବା ଷ୍ଟାର୍ଟ କରିବା। ଗୋଟେ କଡ଼େଇରେ 2ରୁ 3 ବଡ଼ ଚାମଚ ତେଲ ଗରମ କରିବା। ମୁଁ ଏଠି ସୋରିଷ ତେଲ ନେଇଛି। ମାଛ ତରକାରୀକୁ ସୋରିଷ ତେଲରେ ବନେଇଲେ ହିଁ ତା'ର ଟେଷ୍ଟ ବଢ଼ିଆ ଆସେ। ତ ମୁଁ ରେକମେଣ୍ଡ କରିବି କି ଆପଣ ମାଛ ତରକାରୀ ବନେଇବା ବେଳେ ସୋରିଷ ତେଲ ହିଁ ନେବେ। ତେଲ ଭଲସେ ଗରମ ହେଇଯିବା ପରେ ସେଥିରେ ଅଧା ଚାମଚ ଚିନି ପକାଇଦେବା। ଚିନି ପକାଇବା ଦ୍ୱାରା ତରକାରୀ କଲର୍ ବହୁତ ସୁନ୍ଦର ଆସିବ ଆଉ ତା'ର ଟେଷ୍ଟଟା ବି ଟିକେ ହାଲକା ମିଠାଳିଆ ହେଇକି ବଢ଼ିଆ ଲାଗିବ। ଆପଣ ଦେଖିବେ, ଚିନିଟା ଯେତେବେଳେ ମେଲ୍ଟ ହେଇକି ମେରୁନ୍ କଲର୍ ହେବା ଷ୍ଟାର୍ଟ ହେବ, ସେ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ହାଇରୁ ଲୋ ମିଡ଼ିୟମକୁ ଆଣିକି ସେଥିରେ ଗୋଟେ ତେଜପତ୍ର, ଗୋଟେ ଚାମଚ ଜିରା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଗୋଟେ କଞ୍ଚା ଲଙ୍କାକୁ ଏମିତି କାଟିକି ପକାଇଦେବା। ପିଆଜ ଭାଜି ହେଇକି ତା'ର କଲର୍ ଗୋଲ୍ଡେନ୍ କଲର୍ ଆସିବା ଯାଏଁ ପିଆଜକୁ ଭାଜିବା।
ପିଆଜ ଭାଜି ହେଇକି ଗୋଲ୍ଡେନ୍ କଲର୍ ଆସିଯାଇଛି। ଏବେ ସେଥିରେ ବାଟିକି ରଖିଥିବା ଅଦା, ରସୁଣ ଆଉ ପିଆଜ ବଟାକୁ ପକାଇଦେବା। ତାକୁ ଆମେ 1ରୁ 2 ମିନିଟ୍ ଯାଏଁ କଷିବା। ତାପରେ ଆମେ ବନେଇକି ରଖିଥିବା ଶୁଖିଲା ମସଲାର ପେଷ୍ଟକୁ ପକାଇଦେବା। ସେଥିରେ ଆଉ ଗୋଟେ ଚାମଚ ପାଣି ଦେଇକି ପକାଇଦେବା। ଭଲସେ ମିଶେଇକି ୟାର କଞ୍ଚା ସ୍ମେଲଟା ଯିବା ଯାଏଁ ଆଉ 1ରୁ 2 ମିନିଟ୍ ଯାଏଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମସଲାକୁ ଆମେ ଭଲସେ କଷିବା। 2 ମିନିଟ୍ ପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ ଆବଶ୍ୟକ ଅନୁସାରେ ଲୁଣ ପକାଇଦେବା। ତାପରେ ତାକୁ ଭଲସେ ମିଶାଇଦେବା। କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋକୁ ଆମେ 2ରୁ 3 ମିନିଟ୍ ଯାଏଁ ସିଝିବା ପାଇଁ ଛାଡ଼ିଦେବା। ମସଲାକୁ ଆମେ ମଝିରେ ମଝିରେ ଏମିତି ଟିକେ ଚେକ୍ କରିଦେଉଥିବା, ନହେଲେ ମସଲାଟି ଜଳି ଯାଇପାରେ। କିଛି ସମୟ ପରେ ଦେଖନ୍ତୁ, ଟମାଟୋ ଭଲସେ ସିଝିକି ପେଷ୍ଟ ଟାଇପ୍ର ହେଇଯାଇଛି ଆଉ ମସଲାରୁ ବି ତେଲ ଅଲଗା ହେଇଯାଇଛି। ମସଲା ବି ଆମର ଭଲସେ କଷି ହେଇଯାଇଛି। ଏବେ ସେଥିରେ 3ରୁ 4 କପ୍ ପାଣି ଦେଇଦେବା, ନଚେତ୍ ଆପଣଙ୍କୁ ଯେତିକି ଗ୍ରେଭି ଦରକାର ତା ହିସାବରେ ପାଣି ନେଇପାରିବେ। ମୁଁ ଏଠି ଗରମ ପାଣି ନେଇଛି। ନନଭେଜ୍ ଗ୍ରେଭି ଆଇଟମ୍ରେ ଯଦି ଆପଣ ଗରମ ପାଣି ୟୁଜ୍ କରିବେ, ତାହେଲେ ତା'ର କନସିଷ୍ଟେନ୍ସିଟା ବହୁତ ଭଲ ଆସିବ। ଆପଣଙ୍କୁ ଯଦି ଅଧିକା ଲୁଣ ଦରକାର ପଡ଼େ, ତାହେଲେ ଆପଣ ଏଇ ଟାଇମ୍ରେ ପକାଇ ଦେଇପାରିବେ। ପାଣି ଏମିତି ଭଲସେ ଫୁଟି ଆସିବା ପରେ ସେଥିରେ ଭାଜିକି ରଖିଥିବା ମାଛକୁ କେୟାରଫୁଲି ପକାଇଦେବା। ମାଛ ପକାଇବା ପରେ ତାକୁ ଆଉ ବିଲକୁଲ ଟଚ୍ କରିବାନି, ବାସ୍ ଏମିତି ଟିକେ ହାଲକା ସାଇଜ୍ କରିଦେବା। ତାପରେ ତାକୁ କଭର୍ କରିକି ଆଉ 4ରୁ 5 ମିନିଟ୍ ଯାଏଁ ଲୋ ମିଡ଼ିୟମ୍ ହିଟ୍ରେ ରଖିକି ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ୱାଓ, ବହୁତ ବଢ଼ିଆ ବାସ୍ନା ଆସୁଛି। ଗ୍ରେଭି ବି ଥିକ୍ ହେଇ ଆସିଲାଣି। ଏବେ ଆମର ମାଛ ତରକାରୀ ରେଡ଼ି ହେଇଯାଇଛି। ସେଥିରେ କିଛି କଟା ଧନିଆ ପତ୍ର ପକାଇକି ଆଉ ଗୋଟେ ମିନିଟ୍ ଯାଏଁ ଛାଡ଼ିଦେବା। ତାପରେ ଗ୍ୟାସ୍କୁ ବନ୍ଦ କରିକି ଆକୁ ଆମେ ଗରମ ଗରମ ଏମିତି ସର୍ଭ କରିଦେବା। ଦେଖନ୍ତୁ, ମାଛ ତରକାରୀର କଲର୍ କେତେ ସୁନ୍ଦର ଆସିଛି ଆଉ ସୁପର ଟେଷ୍ଟି ବି ଲାଗୁଛି। ଆପଣ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଗରମ ଗରମ ଭାତ ସାଙ୍ଗେ ମାଛ ତରକାରୀର ମଜା ନିଅନ୍ତୁ। ଆପଣଙ୍କୁ ଏହି ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବାକୁ ବିଲକୁଲ ଭୁଲିବେନି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓରେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖାହେବ ଏକ ନୂଆ ରେସିପି ସାଙ୍ଗେ। ରହୁଛି, ନମସ୍କାର।